ପାକିସ୍ତାନରେ ଆତଙ୍କ ରଚିଛନ୍ତି ମହିଳା କମାଣ୍ଡୋ। ପାକିସ୍ତାନରେ ପଶି ପାକିସ୍ତାନୀ ସୈନ୍ୟଙ୍କ ଉପରେ ଭାରି ପଡୁଛନ୍ତି। ଠା ଠା ଆତ୍ମଘାତୀ ବିସ୍ଫୋରଣରେ ଥରି ଉଠୁଛି ପୁରା ପାକିସ୍ତାନ। ଫଳରେ ସେନା ଛାଡ଼ି ପଳାଇଲେଣି ପାକିସ୍ତାନୀ ଯବାନ। ମହିଳା କମାଣ୍ଡୋ ମାନେ ପାକିସ୍ତାନ ଉପରେ ଭାରି ପଡ଼ିଲେଣି। ପାକିସ୍ତାନ ସେନା ଏହି ମହିଳା କମାଣ୍ଡୋ ମାନଙ୍କୁ ଦେଖି ଭୟରେ ପଳାୟନ କରିଛି। ସାଂଘାତିକ ରୂପରେ ଏବେ ମହିଳା କମାଣ୍ଡୋ ଜୀବନକୁ ଭୟ ନକରି ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଚାଲି ଆସିଛନ୍ତି। ଜଣେ ଜଣେ ମହିଳା କମାଣ୍ଡୋ ପାଲଟିଛନ୍ତି ଆତ୍ମଘାତୀ ବୋମା। ପାକିସ୍ତାନୀ ସେନାରେ ଯାଇ ବିସ୍ଫୋରଣ ହୋଇଯାଉଛନ୍ତି। ହଁ ଆଜ୍ଞା, ପାକିସ୍ତାନ ବୋଲି ଗୋଟିଏ ଦେଶ ଥିଲା, ତାହା ବିଶ୍ୱ ମାନଚିତ୍ରରୁ ଉଭେଇଯିବ। ପାକିସ୍ତାନ ଆଉ ରହିବ ନାହିଁ, ଧ୍ୱଂସ ହୋଇଯିବ ପୁରା ପାକିସ୍ତାନ। ବାହାର ଦେଶ ନୁହେଁ, ନିଜ ଦେଶ ଭିତରେ ଥିବା ଶତ୍ରୁମାନେ ପାକିସ୍ତାନକୁ ଧ୍ୱଂସ କରିଦେବେ। ନିଜକୁ ସ୍ୱାଧୀନ ଘୋଷଣା କରିଥିବା ବଲୁଚିସ୍ତାନ କରିଛି ପାକିସ୍ତାନ ଉପରେ ଏମିତି ସାଂଘାତିକ ଆକ୍ରମଣ। ଟିକେ ମହିଳା କମାଣ୍ଡରଙ୍କୁ ଦେଖନ୍ତୁ, ଯେତିକି ସୁନ୍ଦର ସେତିକି ଶକ୍ତିଶାଳୀ ମଧ୍ୟ। କାହାରିକୁ ଭୟ ନାହିଁ, ମନରେ ଗୋଟିଏ ଇଚ୍ଛା, ପାକିସ୍ତାନକୁ ଧ୍ୱଂସ କରିବା। ଏ ହେଉଛନ୍ତି ବେଲୁଚି ଲିବରେସନ ଆର୍ମିର ମାଜିଦ ବ୍ରିଗେଡର ଲେଡି କମାଣ୍ଡୋ ତଥା ଆତ୍ମଘାତୀ ବିସ୍ଫୋରଣକାରୀ ଆସିଫା ମେଙ୍ଗାଲ। ସୂଚନା ମୁତାବକ, ପାକିସ୍ତାନଠାରୁ ଅଲଗା ହେବା ପାଇଁ ବଲୁଚିସ୍ତାନ କରୁଛି ପାକିସ୍ତାନ ଭିତରେ ଘମାସାନ ଯୁଦ୍ଧ। ବଲୁଚିସ୍ତାନର ଯେଉଁ ସ୍ଥାନ ସବୁ ପାକିସ୍ତାନ ଅଧୀନରେ ରହିଛି, ସେହି ଅଞ୍ଚଳରେ ବିଏଲ୍ଏ ଅପରେସନ ହାରୋଫର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛି। ପାକିସ୍ତାନର ବଲୁଚିସ୍ତାନରେ ଗତ 40 ଘଣ୍ଟା ଧରି ଚାଲିଥିବା ସାମରିକ ଅଭିଯାନରେ 200ରୁ ଅଧିକ ପାକିସ୍ତାନୀ ସେନା, ପୋଲିସ ଏବଂ ଫ୍ରଣ୍ଟିୟର କର୍ପସ କର୍ମଚାରୀଙ୍କୁ ହତ୍ୟା କରିଥିବା ଏବଂ 17 ଜଣଙ୍କୁ ବନ୍ଦୀ କରିଥିବା ଦାବି କରିଛି ବିଏଲ୍ଏ। ଆଉ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏହି ମହିଳା କମାଣ୍ଡୋ ଜଣକ। ଯଦି ଦେଖିବା, ମହିଳା କମାଣ୍ଡୋ ଜାନୁଆରୀ 31ରେ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ସହିତ ନୁସ୍କିରେ ଥିବା ଆଇଏସ୍ଆଇ ମୁଖ୍ୟାଳୟକୁ ଟାର୍ଗେଟ କରିଥିଲେ। ସେ ଅକ୍ଟୋବର 2ରେ ବିଏଲ୍ଏରେ ଯୋଗ ଦେଇଥିଲେ ଏବଂ ଜାନୁଆରୀ 2024ରେ ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ହେବାକୁ ନିଷ୍ପତ୍ତି ନେଇଥିଲେ। ଏଥିରୁ ଜଣାପଡ଼ୁଛି, ବିଏଲ୍ଏ ତାର ପ୍ଲାନ୍ ପୁରା ବଦଳାଇ ଦେଇଛି। ଏବେ ସୁନ୍ଦରୀ ମହିଳାମାନଙ୍କୁ ପାକିସ୍ତାନରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରିଛି। ଏହି ମହିଳାମାନେ ଏବେ ପୁରା ପାକିସ୍ତାନରେ ବିଛାଇ ହୋଇ ରହିଛନ୍ତି। ବିଏଲ୍ଏର ଆଦେଶ ମିଳିଲା ମାନେ କରିବେ ଆତ୍ମଘାତୀ ବିସ୍ଫୋରଣ। ଯଦି ଏମିତି ସ୍ଥିତି ଲାଗି ରୁହେ, ତେବେ ପାକିସ୍ତାନର ବହୁତ ଜଲ୍ଦି ବିନାଶ ହୋଇଯିବ। Bureau report, Argus digital.